Da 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 da. La da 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 da. La da da.
ହାଏ, ହ୍ୟାଲୋ, ନମସ୍ତେ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ରେସିପି ହେଉଛି ସୁଦଶା ବ୍ରତ ପାଇଁ ସ୍ପେଶାଲ୍ 10 ପୁର ଦିଆ ମଣ୍ଡା। ତେବେ ଡେରି ନକରି ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଯାଇଛି ଏଠି ଅଧା କେଜି ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇ କରି ବତୁରାଇ ନେଇଛି। ଏଠି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ଭେଦେଇ ନେବି। ତାପରେ ୟାକୁ ଆମେ ଛାଣି ନେବା। ଏଠି ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠି ଗୋଟେ ଚଲା ନେଇଛି। ସେଥିରେ ବର୍ତ୍ତମାନ ଚାଉଳ ଗୁଡ଼ିକୁ ଭଲ ଭାବରେ ଛାଣିକି ରଖିଦେଉଛି। ତାକୁ ଭଲ ଭାବରେ ଛାଣି ନେବେ, ଯାହାଫଳରେ କି ଚାଉଳରେ ଥିବା ପାଣି ଅଂଶ ଗୁଡ଼ିକ ଗଡ଼ିଯିବ। ଏଠି ସବୁ ଛାଣି ସାରିଛି। ଛାଣି ସାରିବା ପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା। ତାପରେ ଏଠି ଦେଖନ୍ତୁ, ମୁଁ କୁଲାରେ ଏଠି ଶୁଖେଇ ନେଇଛି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଶୁଖେଇଦେବା। ତାପରେ ମିକ୍ସି ଜାର୍ରେ ଏପରି ଚାଉଳକୁ ପକାଇ ପୁରେଇ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଚାଉଳ ଚୁନାକୁ ଏଠି ଚାଉଳ ଚୁନା ଗୁଡ଼ିକୁ ଚଲେଇ ନେଉଛି, ତାକି ତା'ର ଫାଇନ୍ ପାଉଡ଼ର ତିଆରି କରିବା ପାଇଁ। ଏଠି ଦେଖନ୍ତୁ, ସବୁ ଚୁନା ଗୁଡ଼ିକ ମୁଁ ଚଲେଇ ନେଇଥିଲି ଭଲ ଭାବରେ। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଏଠି ନେଇଛି ଗୁଡ଼, ଛେନା, ନଡ଼ିଆ ପୁର, ନଡ଼ିଆ କୋରା, ଲବଙ୍ଗ, କାଜୁ, କିସମିସ୍, ଅଳେଇଚ, ଡାଲଚିନି, ଗୋଲମରିଚ ଗୁଣ୍ଡ ଆଉ ଅଦା। ଏଠି ମୁଁ ଗ୍ୟାସ୍ଟି ଫ୍ଲେମ୍ ଅନ୍ କରି କଡ଼େଇଟି ବସେଇ ନେଇଛି। ସେଥିରେ ମୁଁ ଏଠି ଗୁଡ଼ ପକାଉଛି। ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼ଟି ମେଲ୍ଟ ହେବା ପରେ, ସେଥିରେ ମେଲ୍ଟ ହେଲାଣି, ସେଥିରେ ଆମେ ନଡ଼ିଆ କୋରାକୁ ପକାଇ ନେବା। ମୁଁ ଏଠି ଗୋଟିଏ ନଡ଼ିଆକୁ କୋରିକି ନେଇଥିଲି। ଗୁଡ଼କୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗୁଡ଼ ଆଉ ନଡ଼ିଆ କୋରାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଥିରେ ଆମେ ରଖିଥିବା କାଜୁ, କିସମିସ୍, ଲବଙ୍ଗ, ଅଳେଇଚ ଏଗୁଡ଼ିକ ସବୁ ପକାଇଦେବା। ମୁଁ ଏଠି କାଜୁ ଆଉ କିସମିସ୍କୁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି ଆଉ ଅଳେଇଚକୁ ଭଲ ଛେଚି ନେଇଥିଲି, ସେସବୁକୁ ପକାଇଦେବା। ପକାଇଦେଇ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ରଖିଥିବା ଛେନାକୁ ପକାଇଦେବା। ଛେନାକୁ ପକାଇବା ଆଗରୁ ତାକୁ ଭଲ ଭାବରେ ଚିପୁଡ଼ିକି ପକାଇବେ, କାହିଁକିନା ଛେନାରେ ପାଣି ଅଂଶ ରହିଥାଏ। ସେଥିପାଇଁ ତାକୁ ଭଲ ଭାବରେ ଚିପୁଡ଼ିକି ତାକୁ ପକାଇବେ। ତାପରେ ଏହିପରି ଖଡ଼ିକାରେ ଟିକେ ମ୍ୟାସ୍ କରିନେବେ, ତାକି ଛେନାଟି ନଡ଼ିଆ କୋରା ଆଉ ଗୁଡ଼ରେ ମିଶିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଏ ସମୟରେ, ତାକି ଛେନାର ଯେଉଁ ପାଣି ଅଂଶଟି ମରିଯିବ। ପୁରର ପାଣି ଅଂଶ ମରିବା ପର୍ଯ୍ୟନ୍ତ ତାକୁ ଚଲେଇବେ। ଦେଖନ୍ତୁ, ବର୍ତ୍ତମାନ ପାଣି ଅଂଶଟି ମରିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ କଡ଼େଇରେ ମୁଁ ଏଠି 4 ଗ୍ଲାସ୍ ପାଣି ନେଇଛି। ଏବେ ଆମେ ସେଥିରେ ଲୁଣ ପକାଇବା। ଏବେ ପାଣିଟି ଫୁଟି ଆସିଲାଣି। ଦେଖିପାରୁଥିବେ, ପାଣିଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ଚୁନାକୁ ପକାଇବା। ଚୁନାକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ ଆଉ ପକାଇବା ସମୟରେ ହିଁ ତାକୁ ଭଲ ପକାଇବା ସାଙ୍ଗେ ସାଙ୍ଗେ ହିଁ ଚଲେଇବେ। ତାକୁ କଣ୍ଟିନ୍ୟୁ ସେହିପରି ଚଲାଉଥିବେ, ନହେଲେ ଚୁନାଟି ମୁଣ୍ଡା ହେଇ ବସିଯିବ। ଚୁନାକୁ ପକାଇବା ସହିତ ଏପରି କଣ୍ଟିନ୍ୟୁଅସ୍ ଚଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ନହେଲେ ଚୁନା ଗୁଡ଼ିକ ଲାଗିଯିବ। ତାପରେ ଜନ୍ତୁଣିକୁ ଏହିପରି ଭଲ ଭାବରେ ତାକୁ ଗୋଳେଇ ଦେବା, ଯେପରିକି ତା ଦେହରେ କୌଣସି ଲମ୍ସ ନ ଭାଗ ନ ରହିଯାଏ, ମୁଣ୍ଡା ମୁଣ୍ଡା ଅଂଶ ନ ରୁହେ। ମୁଣ୍ଡା ଅଂଶ ରହିଲେ ଆମର ମଣ୍ଡାଟି ଭଲ ଭାବରେ ପ୍ରସ୍ତୁତ ହୋଇପାରିବନି, ସଫ୍ଟ ହେବନି। ଦେଖନ୍ତୁ, ଜନ୍ତୁଣିଟି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଏ ଜନ୍ତୁଣି ଗୁଡ଼ିକୁ କାଢ଼ିଦେବା। ଏବେ ଜନ୍ତୁଣିକୁ ଗୋଟେ ପାତ୍ରରେ ମୁଁ କାଢ଼ି ନେଉଛି। ପାତ୍ରରେ କାଢ଼ି ନେଇ ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଥଣ୍ଡା ହେଇସାରିବା ପରେ ତାକୁ ଏହିପରି ଭାବରେ ମୁଁ ଦଳି ନେଉଛି। ଜନ୍ତୁଣିକୁ ଯେତେ ଭଲ ଭାବରେ ଦଳିବେ, ମଣ୍ଡାଟି ସେତେ ଭଲ ପ୍ରସ୍ତୁତ ହେବ, ସେତେ ସଫ୍ଟ ହେବ। ଏହିପରି ଭାବରେ ଦଳି ଦଳି ସବୁ ଜନ୍ତୁଣି ଗୁଡ଼ିକୁ ଦଳି ନେବି। ଏବେ ଏଠି ମୁଁ ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି। ଇଟଲି ଛାଞ୍ଚରେ ମୁଁ ଏଠି ବର୍ତ୍ତମାନ 5 ଗ୍ଲାସ୍ ପାଣି ଦେବି। ପାଣି ଦେଇସାରି ଇଟଲି ଛାଞ୍ଚଟିକୁ ବର୍ତ୍ତମାନ ଘୋଡ଼େଇ ଦେବା ଆଉ ପାଣିକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ସବୁ ଜନ୍ତୁଣି ମୁଁ ଦଳି ଦେଇଥିଲି। ଏବେ ତାକୁ ମଣ୍ଡା ପ୍ରସ୍ତୁତ କରିବା। ଏହିପରି ଭାବରେ ତାକୁ ମଝିରୁ ପ୍ରେସ୍ କରି କରିକି ମଝିରେ ଗାତ କରିବେ। ଏବେ ମୁଁ ଆ ଭିତରେ ପୁର ଦେଇଦେଉଛି। ଭଲ ଭାବରେ ପୁର ଦେବା। ପୁର ଦେଇ ସାରିବା ପରେ ତାକୁ ବର୍ତ୍ତମାନ ପାଣି ହାତ ଟିକେ ହେଇ ବନ୍ଦ କରିଦେବା। ଏହିପରି ଭାବରେ ଭଲ ଭାବରେ ତାକୁ ଗୋଳେଇବେ, ତାକୁ ଗୋଲ ସେପ୍ ଦେବେ। କରିକି ଆପଣଙ୍କୁ ଦେଖାଉଛି।
ଦ୍ୱିତୀୟ ମଣ୍ଡାଟି ଆମର ହେଇଗଲାଣି। ଏହିପରି ଭାବରେ ଆମେ ସବୁ ମଣ୍ଡା ଗୁଡ଼ିକ କରିନେବା। ଏବେ ଦେଖନ୍ତୁ, ପାଣିଟି ଫୁଟି ଯାଇଛି। ଏବେ ମୁଁ ୟା ଦେହରେ ଛାଞ୍ଚ ରଖିଦେଉଛି। ଆଉ ଏବେ ସବୁ ମଣ୍ଡା ଗୁଡ଼ିକ ୟା ଦେହରେ ରଖିଦେବି। ଏଠି ବର୍ତ୍ତମାନ ସବୁ ମଣ୍ଡା ଗୁଡ଼ା ରଖିଦେଇଛି। ଏବେ ତାକୁ ଘୋଡ଼େଇ ଦେଇ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 20 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମଣ୍ଡା ଗୁଡ଼ିକ ଭଲ ଭାବରେ କେତେ ସିଝି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏ ମଣ୍ଡା ଗୁଡ଼ିକ ଗୋଟେ ଜାଗାରେ କାଢ଼ି ନେଉଛି। ଦେଖନ୍ତୁ, ଏଠି କାଢ଼ି ନେଇଛି। ମଣ୍ଡା ଟିକେ ଭଲ ଭାବରେ ସିଝି। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ କାଟି କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଣ୍ଡାଟି କେତେ ଭଲ ଭାବରେ ସିଝି ଯାଇଛି, କେତେ ସଫ୍ଟ ହେଇଛି। ଯଦି ଏହିପରି ଆହୁରି ଭଲ ଭଲ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.